ଥାନା ଚତୁଃପାର୍ଶ୍ୱରେ କିଛି ଦଲାଲ ସିଣ୍ଡିକେଟ୍ କାମ କରୁଛି। ସେଇ 10 ଜଣଙ୍କର ଫିଡ଼ବ୍ୟାକ୍ ଅନୁସାରେ ତଦନ୍ତ ପ୍ରକ୍ରିୟାଟି ସେଇଠି ବନ୍ଦ ହେଇଯାଉଛି। ସେମାନେ ତଦନ୍ତ ପ୍ରକ୍ରିୟା ଆଉ ଯାଉନି, ପୋଲିସ ଆଉ ଯାଉନାହିଁ, ଫିଲ୍ଡକି ଯାଉନି। ଝାଳ ବୁହାଇବା କ'ଣ ଦରକାର? ଦଲାଲକୁ ପ୍ରୋତ୍ସାହନ କିଏ ଯୋଗାଇଲା? ଦଲାଲକୁ ପ୍ରୋତ୍ସାହନ ଯୋଗାଇଲା ରାଜନେତା। ରାଜନେତା ମାନେ ସେଇ ଅଞ୍ଚଳର ରାଜନେତା ମାନେ ଆପଣ ଗୋଟେ ଯେଉଁଟା କୁଜି ନେତା କହିଲେ ଅତ୍ୟୁକ୍ତି ହେବନି। ସେ ଯେଉଁ କୁଜି ନେତାମାନଙ୍କର ତାଙ୍କର ଏଜେଣ୍ଟ ହେଲେ କିଏ? ଆପଣଙ୍କର ଦଲାଲ। ଦଲାଲଙ୍କର ଏଜେଣ୍ଟ ହେଲେ ଅପରାଧୀ। ଦେଖନ୍ତୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗତ କିଛି ମାସ ବ୍ୟବସ୍ଥାରେ, କିଛି ମାସ ଭିତରେ ଯେଉଁ ସ୍ତରକୁ ଯାଇକି ପହଞ୍ଚିଲାଣି, ତାକୁ ସମସ୍ତେ ଦେଖୁଛନ୍ତି। ଆଇନ ଶୃଙ୍ଖଳାକୁ ନେଇ ଡିଜି ମହାଶୟ ଏନକାଉଣ୍ଟର କରାଯିବ ବୋଲି ନିର୍ଦ୍ଦେଶ ଦେବା ପରେ, ତାପରେ ବ୍ରହ୍ମପୁରରେ ଦୁଇଟି ଦୁଇଟି ଏନକାଉଣ୍ଟର ଗତକାଲି ଘଟିଛି। ଦେଖନ୍ତୁ, ଏ ଅପରାଧୀକରଣକୁ ନେଇକି ବର୍ତ୍ତମାନ ତର୍ଜମା ହେବା ଦରକାର, ଅପରାଧୀର ମୂଳ ଉତ୍ପାଟନ ହେବା ଦରକାର। ତେଣୁ କେଉଁଥିପାଇଁ ଅପରାଧୀମାନଙ୍କର ସଂଖ୍ୟା ବଢ଼ୁଛି କିମ୍ବା ଅପରାଧୀ ପ୍ରବଣର ସଂଖ୍ୟା ବଢ଼ୁଛି, ତାକୁ ନେଇ ତର୍ଜମା ହେବାର ଆବଶ୍ୟକତା ଅଛି। ସରକାର, ଓଡ଼ିଶା ସରକାର ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ଦାୟିତ୍ୱରେ ଅଛନ୍ତି। ଆଇନ ଶୃଙ୍ଖଳା କେମିତି ସୁଦୃଢ଼ ହେବ, ତାର ଏଜେନ୍ସି ହେଉଛନ୍ତି police, department of police. Department of ପୋଲିସର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥାନା ରହିଛି। ଥାନାର ଦାୟିତ୍ୱ ହେଲା ସେ ଅଞ୍ଚଳର ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁଦୃଢ଼ କରିବା, କଣ୍ଟ୍ରୋଲ କରିବା। ଆପଣ ଯଦି ଥାନା ପରିପ୍ରେକ୍ଷୀରେ ଦେଖିବେ, ବିଶେଷ କରି ଗ୍ରାମାଞ୍ଚଳର ଯେଉଁ ଥାନା ଗୁଡ଼ିକରେ ବର୍ତ୍ତମାନ ଗୋଟେ ନ୍ୟାୟ ପାଇବା କିମ୍ବା ଜଣେ ବ୍ୟକ୍ତି ଅପରାଧ କରିକି ଅପରାଧ ଘଟି ସାରିଲା ପରେ, ଅପରାଧ କରିସାରିଲା ପରେ ସେ ଯେତେବେଳେ ତାର ଯେଉଁ ଦଣ୍ଡ ବ୍ୟବସ୍ଥା ହେବା ଦରକାର, ସେ ପ୍ରକାର ଘଟୁନାହିଁ। ଇଏ ଯେଉଁ ଘଟଣାଟି ଘଟୁଛି, ଅପରାଧୀମାନଙ୍କୁ ପ୍ରୋତ୍ସାହନ ଯୋଗାଉଛି। ମୁଁ ଉଦାହରଣ ଛଳରେ ଆପଣଙ୍କୁ କହିବି, ଗ୍ରାମାଞ୍ଚଳରେ ଥାନା ଗୁଡ଼ିକରେ ଯେତେବେଳେ ଗୋଟେ ଅପରାଧଟେ ଘଟୁଛି, ଅର୍ଥାତ୍ ଆପଣ ଯଦି ବିକାଶ ବାବୁ, ଆପଣଙ୍କୁ ଜଣେ କିଏ ବାଡ଼ଉଛି, ଆପଣ ଯେତେବେଳେ ଥାନାକୁ ଯାଉଛନ୍ତି, ଥାନାରେ ପହଞ୍ଚିକି ଏଫଆଇଆର୍ କରୁଛନ୍ତି, ତାର ନେକ୍ସଟ ପ୍ରୋସେସ୍ କ'ଣ ହେବା ଦରକାର? ଗୋଟେ ତଦନ୍ତକାରୀ ଅଫିସର ନିୟୋଜିତ ହୁଏ। ନିୟୋଜିତ ହେଲା ପରେ ତଦନ୍ତକାରୀ ଅଫିସର, ଇନଭେଷ୍ଟିଗେସନ୍ ଅଫିସର, ଯାହାକୁ ଆୟ କୁହାଯାଏ, ଆୟ ଯାଆନ୍ତି ଫିଲ୍ଡ କି ସେ ଫିଲ୍ଡର ଚତୁଃପାର୍ଶ୍ୱିକ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଦେଖି ସେଇ ଅନୁସାରେ ସେ କେସ୍ର ପ୍ରୋସେସ୍ ହୁଏ। କିନ୍ତୁ ବାସ୍ତବ କ୍ଷେତ୍ରରେ କ'ଣ ଘଟୁଛି ବର୍ତ୍ତମାନ? ଆପଣ ଗଲେ, ଆପଣ ମାଡ଼ ଖାଇକି ଥାନାକୁ ଗଲେ, ଥାନାକୁ ଗଲା ପରେ ଅପରାଧୀକୁ ଧରିବା ପାଇଁ ପୋଲିସ ତାର ଯେଉଁ ନେକ୍ସଟ ଷ୍ଟେପ୍ କ'ଣ କରୁଛି? ଥାନା ଚତୁଃପାର୍ଶ୍ୱରେ କିଛି ଦଲାଲ ସିଣ୍ଡିକେଟ୍ କାମ କରୁଛି। ସେମାନେ ଯେଉଁମାନେ କି ପୋଲିସ ସହିତ, ଥାନା ସହିତ ସେମାନଙ୍କର ସମ୍ପର୍କ ଏତେ ଘନିଷ୍ଠ ଯେ ସେ ଯେଉଁ ଇନଭେଷ୍ଟିଗେସନ୍ ଅଫିସରଟି, ସେ ପ୍ରଥମେ କ'ଣ ଆସୁଛି, ସେ ଆସିକି ସେ ଯେଉଁ 10 ଜଣକିଆ ସିଣ୍ଡିକେଟ୍ ଯେଉଁ ରହୁଛି, ଦଲାଲ ସିଣ୍ଡିକେଟ୍, ସେ ଦଲାଲ ସିଣ୍ଡିକେଟ୍ ଯାହା ରିପୋର୍ଟ ଦେଉଛନ୍ତି, ମନେ କରାଯାଉ ଆପଣ ମାଡ଼ ଖାଇଛନ୍ତି, କିନ୍ତୁ ଆପଣ ଯେତେବେଳେ ଥାନାକୁ ଯାଉଛନ୍ତି, ପ୍ରଥମେ ଆପଣଙ୍କ ଉପରେ କ୍ୱେଶ୍ଚନ୍ ହେଉଛି, ଏଇ ଲୋକଟି କେସ୍ ଦେଉଛି, ସେ କାହାକୁ ପଚାରୁଛନ୍ତି? ଯାଇକି ସେଇ 10 ଜଣଙ୍କୁ ପଚାରୁଛନ୍ତି। ସେଇ 10 ଜଣଙ୍କର ଫିଡ଼ବ୍ୟାକ୍ ଅନୁସାରେ ତଦନ୍ତ ପ୍ରକ୍ରିୟାଟି ସେଇଠି ବନ୍ଦ ହେଇଯାଉଛି। ସେମାନେ ତଦନ୍ତ ପ୍ରକ୍ରିୟା ଆଉ ଯାଉନି, ପୋଲିସ ଆଉ ଯାଉନାହିଁ, ଫିଲ୍ଡକି ଯାଉନି। ଝାଳ ବୁହାଇବା କ'ଣ ଦରକାର? ସେ ଯେଉଁ 10 ଜଣ ଫିଡ଼ବ୍ୟାକ୍ ଦେଇଦେଲେ, ସେ ତାଙ୍କରି ଅନୁସାରେ ସେ ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରୁଛନ୍ତି। ତା ପରଦିନ ଆପଣ ଥାନାକୁ ଗଲେ, ସପୋଜ ଆପଣ ମାଡ଼ ଖାଇଛନ୍ତି, ଏଫଆଇଆର୍ କରିଛନ୍ତି, ଆପଣ 2 ଦିନ ପରେ ଥାନାକୁ ଯାଇ ପଚାରୁଛନ୍ତି, ଆଜ୍ଞା, ମୁଁ ଯେଉଁ କେସ୍ ଦେଇଥିଲି ତାର ଷ୍ଟାଟସ୍ କ'ଣ? ଆପଣ ଯେତେବେଳେ ଥାନାକୁ ଯାଉଛନ୍ତି, ଆପଣଙ୍କୁ ପଚରା ହେଉଛି, ଆପଣଙ୍କୁ କୁହାଯାଉଛି ଅତି କାଜୁଆଲ ୱେରେ ଯେ ଆପଣ ଆପଣଙ୍କର କ'ଣ ଅତୀତର କ'ଣ ଷ୍ଟୋରି କରିଥିଲେ, ଆପଣ କ'ଣ ଆପଣଙ୍କର ପାଷ୍ଟ ହିଷ୍ଟ୍ରିକୁ ନେଇକି, ତୁମର ତ ବହୁତ କେସ୍ ଥିଲା, କ'ଣ ଆଗରୁ ଶୁଣା ହେଉଛି, ତୁମର ସବୁ ଏଇଆ ଏଇଆ ଘଟଣା। ଆପଣ ସେଇଠି 50% ମୋରାଲ ଡାଉନ୍ ହେଉଛନ୍ତି। ତାପରେ ପୋଲିସ କ'ଣ କହୁଛି? ପୋଲିସ କହୁଛି ଯେ ହଁ, ତୁମେ କମ୍ପ୍ରମାଇଜ୍ ଯଦି କମ୍ପ୍ରମାଇଜ୍ କରିବା କଥା କର, ନହେଲେ ନାହିଁ ଆମେ ତୁମକୁ ଫରୱାର୍ଡ଼ କରିଦେବୁ। ଏଇ ଜାଗାରେ କ'ଣ ଘଟୁଛି ଶୁଣନ୍ତୁ। ଏ ଜାଗାରେ ଏଇଆ ଘଟୁଛି ଯେ ଯେଉଁ ଲୋକଟି ମାଡ଼ ଖାଇଥିଲା ସିଏ ତ ନ୍ୟାୟ ପାଇଲାଣି, କିନ୍ତୁ ଯିଏ ମାଡ଼ ଦେଇଥିଲା ତା ମନୋବଳଟି ବଢ଼ିଯାଉଛି, ତାର ଡିଲ୍ ଡାଲ୍ ହେଇଯାଉଛି ସେ ଦଲାଲମାନଙ୍କ ସହିତ। ସିଏ ଥରେ ମାରିଲା, ମାରିଲା ପରେ ସେ ଥରେ ଖସିଗଲା, କମ୍ପ୍ରମାଇଜ୍ ହେଇଗଲା, ଡିଲ୍ ଡାଲ୍ ହେଇଗଲା। ସେଇ ଯେଉଁ ଅପରାଧର ମନୋବଳ ବଢ଼ିଲା ଆଉ ଗୋଟେ ଅପରାଧ କରିବା ପାଇଁ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ଯେଉଁ ଭଦ୍ରଲୋକ ଆପଣ ଯଦି ମାଡ଼ ଖାଇଥିବେ ଏବଂ ଆପଣ ଥାନାର ଆଶ୍ରୟ ନେଇଥିବେ, ଆପଣ ଯେତେବେଳେ ନ୍ୟାୟ ନ ପାଉଛନ୍ତି, ଆପଣ ସେତେବେଳେ କ'ଣ ହେଉଛନ୍ତି? ଆପଣଙ୍କର ଇଗୋ ସାଟିସ୍ଫାଏ ପାଇଁ ଆପଣ ପ୍ରତିଶୋଧମୂଳକ, ପ୍ରତିଶୋଧ ପରାୟଣ ହୋଇ ଆପଣ ତାକୁ କେମିତି ବାଡ଼େଇବେ ସେ ପ୍ଲାନ୍ କରୁଛନ୍ତି। ଏହାଦ୍ୱାରା କ'ଣ ହେଲା? ଯେଉଁ ଅପରାଧଟି କରିଥିଲା, ଅପରାଧ କରିଥିଲା, ସିଏ ତ ଅପରାଧ, ତା ମନୋବଳ ହେଲା, ସିଏ ଆହୁରି ଅପରାଧ କରିଚାଲିବ, କିନ୍ତୁ ଗୋଟେ ଭଲ ଲୋକ ଅପରାଧୀରେ ପରିଣତ ହେଇଗଲା। ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ଥାନା ଗୁଡ଼ିକରେ ଘଟୁଛି। ପୋଲିସ, ବିଶେଷ କରି ପୋଲିସର ଯେଉଁ ପୋଲିସ ଥାନାମାନଙ୍କର ଯେଉଁ କର୍ମଚାରୀ ଗୁଡ଼ିକ, ସେମାନଙ୍କର ସେଠିକା ଯେଉଁ ଦଲାଲମାନଙ୍କ ସହିତ ଘନିଷ୍ଠତା, ତଦନ୍ତ ପ୍ରକ୍ରିୟାକୁ ଯେଉଁ ଅନୁସାରେ କରିବା କଥା ସେ ତଦନ୍ତ ହେଉନାହିଁ, ଯାହାଫଳରେ ଅପରାଧୀ ପ୍ରବଣ ବଢ଼ି ଚାଲିଛି। ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାର ବିଭିନ୍ନ ଥାନା ଗୁଡ଼ିକ ଅଞ୍ଚଳରେ ବିଶେଷ କରି ଇଣ୍ଟେଲେକ୍ଚୁଆଲ ୟୁଥ୍, ଶିକ୍ଷିତ ଯୁବକମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଅଞ୍ଚଳରେ ଯଦି କୌଣସି ଥାନା ଅଛି ଏବଂ ଥାନାରେ ଏ ପ୍ରକାର ଫିଲିଂ ଆପଣ ଭାବୁଛି, ଫିଲିଂ ହେଉଛି ଆପଣଙ୍କ ମନରେ ଯେ ତଦନ୍ତ ପ୍ରକ୍ରିୟାରେ ବାହାର ଲୋକଙ୍କର ହସ୍ତକ୍ଷେପ କିମ୍ବା ଦଲାଲମାନଙ୍କର ହସ୍ତକ୍ଷେପ, please expose them in a legal way. ତାଙ୍କ ନାଁ ସୁପରିଟେଣ୍ଡେଣ୍ଟ ପୋଲିସକୁ ଦିଅନ୍ତୁ ଯେ ଆମ ଥାନାରେ କିଛି ବ୍ୟକ୍ତି କାହିଁକି ନିର୍ଦ୍ଦିଷ୍ଟ ଆମ ଥାନା ନିକଟରେ ବସୁଛନ୍ତି, 200 ମିଟର ଦୂରରେ କାହିଁକି ବସୁଛନ୍ତି। ପେଟ୍ରୋଲିଂ ଗାଡ଼ି, ପୋଲିସ ପେଟ୍ରୋଲିଂ କରିବା ପୂର୍ବରୁ, ଅପରାଧକୁ ରୋକିବା ପାଇଁ ପୋଲିସ ପେଟ୍ରୋଲିଂ କରିବା ପୂର୍ବରୁ ପ୍ରଥମେ ତା 200 ମିଟର ଭିତରେ ଥିବା ଅପରାଧୀ ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଆଗେ ଧରୁ। ପୋଲିସ ତ ନିଜେ ସେମାନଙ୍କ ସହିତ ଘନିଷ୍ଠତା ରଖୁଛି, ସମ୍ପର୍କ, ଘନିଷ୍ଠ ସମ୍ପର୍କ। ତେଣୁ ସିଏ କ'ଣ ଧରିବ? ଅପରାଧୀ ଧରିବ। କଥାଟି ହେଉଛି, ଏଠି ଯେଉଁ ଥାନାର 200 ମିଟର ଦୂରରେ ପ୍ରତ୍ୟେକ ଥାନାରେ ଗ୍ରାମାଞ୍ଚଳ ମାନଙ୍କରେ ପୋଲିସର ପରୋକ୍ଷ ପ୍ରୋତ୍ସାହନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅପରାଧୀ ସୃଷ୍ଟି କରାଯାଉଛି।
ଖାଲି ଗ୍ରାମାଞ୍ଚଳ, ସହରାଞ୍ଚଳ ହଉନି?
ଦେଖନ୍ତୁ, ଆମେ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ଭିତରେ ତଫାତ ହେଉଛି ଏଇଆ ଯେ ଆପଣ ଯଦି କମିଶନରେଟ୍ ପୋଲିସ କହିବେ ଭୁବନେଶ୍ୱର, ଆମେ ଏଠି ଭୁବନେଶ୍ୱରରେ ରହୁଛନ୍ତି, ଆମେ ଦେଖୁଛନ୍ତି କମିଶନରେଟ୍ ପୋଲିସ at least proactive ଯେତିକି ରହୁଛି କମ୍ପାରିଟିଭଲି, ମୁଁ କମ୍ପେୟାର ତୁଳନାତ୍ମକ ଭାବେ କହୁଛି, ଗ୍ରାମାଞ୍ଚଳରେ ୟାର ପ୍ରଭାବ ଶୂନ। ବୁଝିପାରୁଛନ୍ତି କଥାଟା? ମୁଁ କମିଶନରେଟ୍ ପୋଲିସ ଏଠି ସମର୍ଥନ କରୁନାହିଁ।
ଘଟିଲା କିନ୍ତୁ ଆକ୍ଟିଭ ହେଇଯାଉଛନ୍ତି।
ଘଟଣା ଘଟେ ଆଟଲିଷ୍ଟ, ଶୁଣନ୍ତୁ, ଦୁଇଟା କଥା। ଏଠି ପ୍ରୋଆକ୍ଟିଭ ଥାଇ ନପାରେ, କିନ୍ତୁ ଘଟଣା ଘଟିଗଲା ପରେ ଦେଖିବେ ଏମାନଙ୍କର ଯେଉଁ ପ୍ରୋଆକ୍ଟିଭନେସଟା ରହୁଛି, ସେତକ ବି ଗ୍ରାମାଞ୍ଚଳରେ ରହୁନାହିଁ। ସେ ଜିନିଷ ଆଜି ବି ଯାଇକି ଆପଣ ପୋଲିସ କେସ୍, ଥାନାରେ କେସ୍ ଦେଇକି ଆସନ୍ତୁ, 4-4 ଦିନ ଲାଗିଯାଉଥିବ, ଏଫଆଇଆର୍ ରେଜିଷ୍ଟ୍ରେସନ ହେଉନଥିବ, ଆପଣ ଲୋକ ନ୍ୟାୟ ପାଉନାହାନ୍ତି, ଅପରାଧୀ ଖୋଲାରେ ବୁଲୁଛି। ତାର କାରଣ ହେଉଛି, ୟାର ସବୁଥିର କାରଣ ହେଉଛି ଥାନାମାନଙ୍କରେ ବେସରକାରୀ ଲୋକଙ୍କର ଅବାଧ ପ୍ରବେଶ, ଥାନା ନିକଟରେ ଦଲାଲମାନଙ୍କର ସିଣ୍ଡିକେଟ୍ ଏଣ୍ଟାୟାର ସିଷ୍ଟମକୁ ଆଜି ବିଗିଡ଼େଇ ଦେଇଛି।
ଆପଣ ଯୋଉ ଦଲାଲ ଯାହାକୁ କହୁଛନ୍ତି, ସେମାନଙ୍କୁ ରାଜନୈତିକ ପ୍ରୋତ୍ସାହନ ମିଳୁଛି କି?
ଅବଭିୟସଲି ରାଜନୈତିକ ଦେଖନ୍ତୁ, ଏଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଏଟା ଗୋଟେ ଇକୋସିଷ୍ଟମ ତିଆରି କରାହେଇଛି। ଅପରାଧୀକି ଦଲାଲକୁ ପ୍ରୋତ୍ସାହନ କିଏ ଯୋଗାଇଲା? ଦଲାଲକୁ ପ୍ରୋତ୍ସାହନ ଯୋଗାଇଲା ରାଜନେତା। ରାଜନେତା ମାନେ ସେଇ ଅଞ୍ଚଳର ରାଜନେତା ମାନେ ଆପଣ ଗୋଟେ ଯେଉଁଟା କୁଜି ନେତା କହିଲେ ଅତ୍ୟୁକ୍ତି ହେବନି। ସେ ଯେଉଁ କୁଜି ନେତାମାନଙ୍କର ତାଙ୍କର ଏଜେଣ୍ଟ ହେଲେ କିଏ? ଆପଣଙ୍କର ଦଲାଲ। ଦଲାଲଙ୍କର ଏଜେଣ୍ଟ ହେଲେ ଅପରାଧୀ। ଆପଣ ଯେତେବେଳେ ଅପରାଧୀ ଗୋଟେ ଶକ୍ତିଶାଳୀ ହେବ, ସେ ରାଜନେତାଟି ଶକ୍ତିଶାଳୀ ହେବ। ପ୍ରତ୍ୟେକ ଅଞ୍ଚଳରେ ତା ପାଖରେ ଦେଖିବେ ଦୁଇ ଚାରିଟା କୁଜି ଗୁଣ୍ଡା ଥିବେ। ସେମାନଙ୍କ ନାଁରେ କେସ୍ ଫେସ୍ ହେଲେ ଆଗେ କଲ୍ଟା ଯାଉଥିବ ସେ ଅଞ୍ଚଳରେ। ଇଏ ଯେଉଁ ଏଣ୍ଟାୟାର ସିଷ୍ଟମକୁ ଧରିବାକୁ ହେଲେ, ଇଏ ମୂଳୋତ୍ପାଟନ କରିବାକୁ ହେଲେ, ମୁଁ ତ ରାଜ୍ୟର ପ୍ରତ୍ୟେକ ଏସ୍ପି ମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଗୁଇନ୍ଦା ବିଭାଗ ଲଗାନ୍ତୁ, ଆପଣଙ୍କର ଇଣ୍ଟେଲିଜେନ୍ସ ଲଗାନ୍ତୁ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଥିବା ଥାନା ଗୁଡ଼ିକରେ ଥାନାର 200 ମିଟର ଦୂରରେ ନିର୍ଦ୍ଦିଷ୍ଟ ଭାବେ କିଛି ବ୍ୟକ୍ତି କ'ଣ ପାଇଁ ସେଠି ବସୁଛନ୍ତି। ଥାନାକୁ ଲୋକ ଯିବେ, ବସିବାର କିଛି ଅସୁବିଧା ନାହିଁ। ଜଣେ ଲୋକ କେସ୍ କରିବାକୁ ଯାଇଛି, ସିଏ ଯିବ, ବସିବ କେଉଁଠି, ଟିକେ ଚାଟେ ପିଇବ, ସେଟା ହେଇପାରେ। କିନ୍ତୁ ନିର୍ଦ୍ଦିଷ୍ଟ ଲୋକଙ୍କର, ଆଜ୍ଞା, ଭଲ ଲୋକ କେବେ ଥାନାକୁ ଯିବନି, ଜଣେ ଭଦ୍ର ଲୋକ କେବେ ଥାନା ପାଖରେ ବସିବନି, ଆପଣ ଥାନା ଆଡ଼ିକି ଅନେଇବାକୁ ବି ଚାହିଁବେନି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ସ୍ୱାର୍ଥ କ'ଣ ସେଠି କ'ଣ ପାଇଁ ବସୁଛନ୍ତି ପ୍ରତ୍ୟେକ ଥାନାରେ?
ତାହେଲେ କହିପାରିବା କି ଆଜ୍ଞା, ଥାନା ଚଲାଉଛନ୍ତି କୁଜି ନେତା?
ପରୋକ୍ଷ ଭାବରେ ଥାନା ଚଲାଉଛନ୍ତି କୁଜି ନେତା। ଆଉ ଆପଣ ଦେଖନ୍ତୁ, ପ୍ରୋବ୍ଲେମ୍ କ'ଣ ହେଉଛି, ପ୍ରତ୍ୟେକ ଥାନାର ଯେଉଁ ଆଇଆଇସି ଗୁଡ଼ିକ କ'ଣ କରୁଛନ୍ତି? ଆଇଆଇସି ମାନେ କ'ଣ, ସେମାନେ କ'ଣ, ତାଙ୍କ ପାଖରେ କେତେ କେସ୍ ଥାଏ? ଆଇଆଇସି ମାନେ ଡିପେଣ୍ଡେବଲ୍ ହେଇଥାନ୍ତି କାହିଁକି ଯେ ସେମାନେ ତ ଜଣେ ଆଇଓ ଉପରେ ଇନଭେଷ୍ଟିଗେସନ୍ ଦାୟିତ୍ୱଟା ଦିଆଯାଇଥାଏ ନା। ଆଇଓ ଅଣ୍ଡରରେ କିଛି କନେଷ୍ଟବଳ, ହାବିଲଦାର ଥାନ୍ତି। ଗୋଟେ ଆଇଆଇସି ସବୁ ଜାଣିନଥାଏ। ଆଇଆଇସି କେବେ ଗୋଟେ ସବୁ ନା, କିନ୍ତୁ ଆଇଆଇସି ଚାହିଁଲେ ବି ସେଟା ମୂଳୋତ୍ପାଟନ ହେଇପାରିବନି। Only these people should be under scanner. ଏଇ ଯେଉଁ ଦଲାଲ ଗୁଡ଼ିକ ସ୍କାନରରେ ରହିବା ଉଚିତ ଏବଂ ଏମାନଙ୍କୁ ଇଣ୍ଟେଲିଜେନ୍ସ ଲଗାଇକି ଏମାନଙ୍କୁ ଚିହ୍ନଟ କରାଯାଉ ଏବଂ ଚିହ୍ନଟ କରାଯାଉ। These people should be blacklisted. ଏମାନଙ୍କୁ ବ୍ଲାକ୍ ଲିଷ୍ଟ, କଳା ତାଲିକାଭୁକ୍ତ କରାଯାଉ, ଏମାନଙ୍କ ଫଟୋ ମରାଯାଉ। ଆଉ ବିଶେଷ କରି ଶିକ୍ଷିତ ଯୁବକମାନଙ୍କୁ ମୁଁ କହିବି, ଆପଣମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ଏକ୍ସ, ଟ୍ୱିଟର, ଏକ୍ସ, ଆପଣଙ୍କର ଫେସବୁକ୍, ୟୁଟ୍ୟୁବ୍, ଏ ସବୁ ଗୁଡ଼ିକରେ ଏମାନଙ୍କ ନାଁରେ ଏକ୍ସପୋଜ୍ କରନ୍ତୁ।
ଏଇ ଯୋଉ ଥାନା ଅଧିକାରୀଙ୍କ କଥା କହିଲେ କିମ୍ବା ଯୋଉ ଆଇଓଙ୍କ କଥା କହିଲେ, ଏମାନେ କ'ଣ ଭୟଭୀତ ହେଇକିରି ସେମାନଙ୍କର ମାନେ ହାତରେ ପଡୁଛନ୍ତି ନା ସେମାନେ ଅର୍ଥ ପାଇଁ ସେମାନଙ୍କ?
ନା, ଭୟ ଭିତରେ ପ୍ରଶ୍ନ ଉଠୁନି। ଏଠି ଦୁଇଟା କଥା ହେଉଛି। ଅର୍ଥ ଦେଖନ୍ତୁ, ଅର୍ଥ ଗୋଟେ, ଅର୍ଥ କାରବାର ଗୋଟେ ଏମିତିଆ ଜିନିଷ, ଆମେ ଲିଗାଲି ତାକୁ ଏକ୍ସପୋଜ କରିପାରିବାନି ଅନଲେସ୍ ଆମ ପାଖରେ କୌଣସି ପ୍ରମାଣ ନାହିଁ। ମୋତେ ଲାଗୁଛି ଲେଜିନେସ୍ ଆଉ ଗୋଟେ ଘନିଷ୍ଠତା। ଆପଣ କ୍ୱେଶ୍ଚନ୍ ଯେଉଁଟା ଉଠେଇଲେ, ୟାର ଘନିଷ୍ଠତା କେମିତି ବଢ଼େ ଗୋଟେ ଥାନାର? ଆପଣ କହିବେ ଆପଣଙ୍କ ଅଞ୍ଚଳ ଥାନାମାନଙ୍କରେ କାହିଁକି ଆପଣଙ୍କର କାହିଁକି ଘନିଷ୍ଠତା ବଢ଼ୁନାହିଁ? ତାର ବି କାରଣ ମୁଁ କହିଦେଉଛି। ଯେତେବେଳେ ଗୋଟେ ନୂଆ ଷ୍ଟାଫ୍ ଯାଏ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଥାନାକୁ ଯିବ, ସେ ଥାନାକୁ ଗଲା ପରେ ସେଇ ଯେଉଁ ଚାରିପାର୍ଶ୍ୱରେ ଯେଉଁ ଲୋକ ଥିବ, ସେମାନଙ୍କ ସହାୟତା ଆବଶ୍ୟକ। ସେମାନଙ୍କ ସହାୟତା କେମିତି ଆବଶ୍ୟକ? ତାଙ୍କୁ ଗୋଟେ ଘର ଖୋଜି ଦେବାରେ, ତାଙ୍କର ଗ୍ୟାସ୍ କନେକ୍ସନ୍ ଦେବାରେ, ପରିବା ମାର୍କେଟ କେଉଁଠି, ଏଇ ଯେଉଁ ଛୋଟ ମୋଟ ଜିନିଷରେ ଏଇ ଯେଉଁ ଦଲାଲ ମାନେ ସହଯୋଗ କରୁଛନ୍ତି। ମୁଁ ଆଖିରେ ଦେଖିଛି ଆଜ୍ଞା, ଆମ ଅଞ୍ଚଳରେ ଗୋଟେ ଥାନା ଅଛି, ସେଠି ଗୋଟେ ଦଲାଲ ଜଣକୁ ଗୋଟେ ଆଇଆଇସିର ଝାଡ଼ୁ ମାରିବାର ମୁଁ ଦେଖିଛି, ତାର ପରିବା ବୋହିବାର ଦେଖିଛି। ସିଏ ଯେଉଁ ଅନଏଜୁକେଟେଡ଼, ଯିଏ ଝାଡ଼ୁ ମାରିବା ଲୋକଟା ଅନଏଜୁକେଟେଡ଼ ଲୋକ ନୁହେଁ, ଜଣେ ଶିକ୍ଷିତ ଲୋକ। କିନ୍ତୁ ମୁଁ ତାକୁ ଦେଖିଛି କେବଳ ଥାନା ଆଇଆଇସିଙ୍କ ସହିତ ଘନିଷ୍ଠତା ବଢ଼େଇ ସାଧାରଣ ଲୋକଙ୍କ ସାମ୍ନାରେ ନିଜକୁ ପ୍ରଭାବୀ ଦେଖେଇ ହେବା ପାଇଁ ଏତେ ତଳ ସ୍ତରକୁ ଚାଲିଯାଆନ୍ତି। ଏମାନେ ଥାନା କର୍ମଚାରୀଙ୍କର ଝାଡ଼ୁ ମାରିବା ପାଇଁ ବି ଏମାନେ ପ୍ରସ୍ତୁତ ଅଛନ୍ତି, ବୁଝିପାରୁଛନ୍ତି କଥା? ତେଣୁ ଏ ସବୁର କଥା ହେଉଛି ଇଏ ଅପରାଧୀକରଣର। ଦେଖନ୍ତୁ, encounter is not a solution. ଅପରାଧୀକରଣକୁ ପ୍ରୋତ୍ସାହନ ଯୋଗାଉଥିବା ବ୍ୟକ୍ତିବିଶେଷମାନଙ୍କୁ ଚିହ୍ନଟ କରାଯାଉ ଆଉ ଏହାର ଅୟମାରମ୍ଭ ଥାନା ପାଖରୁ ଆରମ୍ଭ ହଉ।